ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଜୀବନରେ ଜଣେ ବ୍ୟକ୍ତି କେବେ ବି ନିଜର ସଂଘର୍ଷକୁ ଭୟ କରିବା ଉଚିତ ନୁହଁ, କାରଣ ସଂଘର୍ଷ ହିଁ ହେଉଛି ଏକ ଏପରି ପରୀକ୍ଷା ଯାହାଦ୍ୱାରା ଆମର ପ୍ରକୃତ ଶକ୍ତି ଏବଂ ଆମର ପ୍ରକୃତ ପରିଚୟ ପରୀକ୍ଷା କରାଯାଏ। ସମସ୍ତେ ଖୁସିକୁ ପସନ୍ଦ କରନ୍ତି, କିନ୍ତୁ କେବଳ ଦୁଃଖ ହିଁ ଆମକୁ ଶକ୍ତିଶାଳୀ କରିଥାଏ। ମନେ ରଖନ୍ତୁ, ଅନ୍ଧାର ବିନା ଆଲୋକର ମୂଲ୍ୟ କେହି ବୁଝିପାରିବେ ନାହିଁ ଏବଂ ବିଫଳତା ବିନା ସଫଳତାର ସ୍ୱାଦ ମଧ୍ୟ ଅସମ୍ପୂର୍ଣ୍ଣ ମନେ ହୁଏ। ଯଦି ରାସ୍ତାରେ କଣ୍ଟା ଅଛି, ତେବେ ଏହାର ଅର୍ଥ ହେଉଛି ଯେ ଆପଣ ସଠିକ ରାସ୍ତାରେ ଚାଲୁଛନ୍ତି, କାରଣ କଷ୍ଟ ବିନା ଉଚ୍ଚତାରେ ପହଞ୍ଚିବା କେବେ ବି ସମ୍ଭବ ନୁହେଁ। ସେଥିପାଇଁ ପ୍ରତ୍ୟେକ ଦିନକୁ ଏକ ନୂତନ ସୁଯୋଗ ଭାବରେ ବିଚାର କରି ଆଗକୁ ବଢ଼ି ଚାଲନ୍ତୁ ଏବଂ ବିଶ୍ୱାସ କରନ୍ତୁ ଯେ ଭଗବାନ ଆପଣଙ୍କ ପାଇଁ ଏବେ ବି ସର୍ବୋତ୍ତମ ସମୟ ବାକି ରଖିଛନ୍ତି। ଯେ ପର୍ଯ୍ୟନ୍ତ ନିଶ୍ୱାସ ରହିଛି, ସେ ପର୍ଯ୍ୟନ୍ତ ପ୍ରୟାସ ଅଛି ଏବଂ ଯେ ପର୍ଯ୍ୟନ୍ତ ପ୍ରୟାସ ରହିଛି, ସେ ପର୍ଯ୍ୟନ୍ତ ଆଶା ମଧ୍ୟ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ସେପ୍ଟେମ୍ବର 2025, ସୋମବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷର ନବମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ବା ଅଶୁଭ ସମୟ ସକାଳ 7ଟା 40 ମିନିଟରୁ 9ଟା 19 ମିନିଟ ପର୍ଯ୍ୟନ୍ତ ରହିବ ଏବଂ ଆଜିର ଅମୃତ ମୁହୂର୍ତ୍ତ ବା ଦିନର ସବୁଠାରୁ ଶୁଭ ସମୟ ମଧ୍ୟାହ୍ନ 12ଟାରୁ 12ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ସିଂହ ରାଶିରେ ରହିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆପଣଙ୍କ ମନରେ ଅନେକ ଚିନ୍ତା ଘୁରି ବୁଲିବ ଏବଂ କିଛି ପୁରୁଣା କଥା ମଧ୍ୟ ଆପଣଙ୍କୁ ହଇରାଣ କରିପାରେ। ତେଣୁ ଆପଣ ନିଜର ଭାବନାକୁ ନିକଟତମ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହ ବାଣ୍ଟନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ଆଜି ହାଲୁକା ରହିବ। ବିଶେଷ ଭାବରେ ଆଜି ଆପଣ ନିଜକୁ ଶକ୍ତିଶାଳୀ କରିବାର ସମୟ ହେବ। ଆଧ୍ୟାତ୍ମିକତା ଏବଂ ସୃଜନଶୀଳତା ଆଜି ଆପଣଙ୍କୁ ପ୍ରେରଣା ଦେବ। ଆଉ ମଧ୍ୟ ଆଜି ଆପଣ ପ୍ରେମ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ଅପୂର୍ଣ୍ଣ ସମ୍ପର୍କକୁ ସମାପ୍ତ କରିବାକୁ ନିଜ ମନରେ ସାହସ ବାନ୍ଧନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଟିକିଏ ଚାପ ଅନୁଭବ କରିପାରନ୍ତି। ଏପରି କିଛି ପରିସ୍ଥିତି ଆସିବ ଯାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ମଧ୍ୟ ପକାଇବ, କିନ୍ତୁ ଆଜି କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ତଥାପି କିଛି ବିରୋଧୀ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ଆଜି ଆପଣ ଧୈର୍ଯ୍ୟ ଏବଂ ସଂଯମ ସହିତ କାମ କରନ୍ତୁ। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଚାକିରି ପରିବର୍ତ୍ତନର ସଂକେତ ରହିଛି। କୌଣସି ସ୍ଥାନରୁ ଏକ ନୂତନ ଜବ୍ର ପ୍ରସ୍ତାବ ମଧ୍ୟ ଆସିପାରେ। ଆହୁରି ମଧ୍ୟ ଆଜି ପଦୋନ୍ନତି ପାଇଁ ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଦିନଟି ସକାରାତ୍ମକ ଦିନ ହେବ। ସେହିପରି ଆଜି ବ୍ୟବସାୟରେ ଯେକୌଣସି ନୂତନ ଚୁକ୍ତି ଆପଣଙ୍କୁ ଉତ୍ସାହ ପ୍ରଦାନ କରିବ। ତଥାପି ମନେ ରଖନ୍ତୁ, ଆଜି ଯେକୌଣସି ରିସ୍କ କାର୍ଯ୍ୟରେ ପାଦ ଦିଅନ୍ତୁ ନାହିଁ, ନଚେତ୍ କ୍ଷତି ଏବଂ ମାନହାନି ଉଭୟର ସମ୍ଭାବନା ରହିବ। ଏହା ବ୍ୟତୀତ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ପ୍ରେରଣାଦାୟକ ରହିବ। ତଥାପି ପାଠପଢ଼ାରେ ଧ୍ୟାନ ଦେବାରେ କିଛି ଅସୁବିଧା ସୃଷ୍ଟି ହୋଇପାରେ, କିନ୍ତୁ ଯଦି ସେମାନେ ସମୟକୁ ସଠିକ ଭାବରେ ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଆଜି ତାଙ୍କୁ ସଫଳତା ମିଳିବ। ସେହିପରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ଲାଭଦାୟକ ହେବ। ଆର୍ଥିକ କ୍ଷେତ୍ରରେ ଦିନଟି ସ୍ୱାଭାବିକ ଅପେକ୍ଷା ଭଲ ରହିବ। ଆପଣ ପୁରୁଣା ଅଟକି ରହିଥିବା ଟଙ୍କା ଗୁଡ଼ିକ ଫେରି ପାଇପାରନ୍ତି ଏବଂ ଜଣେ ବନ୍ଧୁ କିମ୍ବା ସମ୍ପର୍କୀୟ ମଧ୍ୟ ଆଜି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ଏହାଛଡ଼ା ଆଜି ଆପଣ ନିବେଶ କରିବାକୁ ଇଚ୍ଛା କରିବେ, କିନ୍ତୁ ମନେ ରଖନ୍ତୁ ଯେ ସମ୍ପୂର୍ଣ୍ଣ ଅନୁସନ୍ଧାନ ବିନା କୌଣସି ଯୋଜନାରେ ଟଙ୍କା ନିବେଶ କରନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ବହୁତ ସମ୍ଭାବନା ରହିବ। ଆଉ ମଧ୍ୟ ଆଜି ହଠାତ୍ ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ସମାନ ସ୍ପିଡରେ ଆସିପାରେ। ତେଣୁ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ହିଁ ଆପଣଙ୍କ ପାଇଁ ଆଜି ସବୁଠାରୁ ବଡ଼ ମନ୍ତ୍ର ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରକ୍ତଚାପ ଏବଂ ମାନସିକ ଚାପରୁ ରକ୍ଷା ପାଇବା ପାଇଁ ଆପଣ ଧ୍ୟାନ ଏବଂ ଯୋଗର ସାହାଯ୍ୟ ନିଅନ୍ତୁ। ଖାଇବାରେ ଆଦୌ ଅସାବଧାନ ହୁଅନ୍ତୁ ନାହିଁ। ବାହାରର ଖାଦ୍ୟ ଖାଆନ୍ତୁ ନାହିଁ। ହାଲୁକା ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ପ୍ରଚୁର ପରିମାଣର ପାଣି ପିଅନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଯଦି ଦେଖିବା, ଆଜି ଘର ଏବଂ ପରିବାରର ବାତାବରଣ ପ୍ରେମ ଏବଂ ସ୍ନେହରେ ପରିପୂର୍ଣ୍ଣ ରହିବ। ଆପଣ ପିଲାଙ୍କ ପାଠପଢ଼ା କିମ୍ବା ନୂତନ ପାଠ୍ୟକ୍ରମରେ ପ୍ରବେଶ ପାଇଁ ପ୍ରସ୍ତୁତ ହେବେ। ପିଲାମାନଙ୍କ ସଫଳତା ଏବଂ ସୃଜନଶୀଳତା ଘରେ ଖୁସିର ବାତାବରଣ ସୃଷ୍ଟି କରିବ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆଜି ଆପଣଙ୍କୁ ବଡ଼ ଲୋକଙ୍କ ପରାମର୍ଶ ବହୁତ ସାହାଯ୍ୟ କରିବ। ଏହା ବ୍ୟତୀତ ଆଜି ଆପଣ ସମ୍ପର୍କୀୟଙ୍କ ଠାରୁ କିଛି ଭଲ ଖବର ମଧ୍ୟ ପାଇବେ ଏବଂ ଆପଣ ବହୁତ ଦିନ ପରେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବେ।
ଯାହା ଆପଣଙ୍କର ହୃଦୟକୁ ବହୁତ ଶାନ୍ତି ପ୍ରଦାନ କରିବ। କିନ୍ତୁ ଆଜି ଆପଣ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ କାର୍ଯ୍ୟକଳାପ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ରୁହନ୍ତୁ ନାହିଁ। କେହି ଆପଣଙ୍କ ଅଜାଣତରେ ଆପଣଙ୍କ ପଛରେ କିଛି କ୍ଷତି କରିପାରେ। ଏହା ବ୍ୟତୀତ ସମାଜରେ ମଧ୍ୟ ଆଜି ମାନହାନି ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ବ୍ୟକ୍ତିଗତ ଯୋଜନା ଗୁଡ଼ିକୁ ସମସ୍ତଙ୍କ ଆଗରେ ଜଣାନ୍ତୁ ନାହିଁ ଏବଂ ଆଜି ଯେକୌଣସି ଗୁଜବ କିମ୍ବା ଶୁଣା କଥାକୁ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ସେହିପରି ପ୍ରେମ ଓ ବୈବାହିକ ଜୀବନ ପାଇଁ ଦିନଟି ଅନୁକୂଳ ରହିବ। ଆପଣ ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିଯିବାକୁ ଯୋଜନା କରିପାରନ୍ତି। ଯଦିଓ ପାରିବାରିକ ପ୍ରସଙ୍ଗକୁ ନେଇ ଦୁହିଁଙ୍କ ଭିତରେ ସାମାନ୍ୟ ମତଭେଦ ହୋଇପାରେ, କିନ୍ତୁ ପାରସ୍ପରିକ ବୁଝାମଣା ସହିତ ସେଗୁଡ଼ିକ ସମାଧାନ ମଧ୍ୟ କରାଯାଇପାରିବ। ଅବିବାହିତ ଲୋକଙ୍କୁ ନୂତନ ସମ୍ପର୍କ ପାଇଁ କୌଣସି ପ୍ରସ୍ତାବ ମିଳିବ। ନୂତନ ଲୋକଙ୍କ ସହିତ ସାକ୍ଷାତ ଉତ୍ସାହ ଏବଂ ଖୁସି ବୃଦ୍ଧି କରିବ। ବିଶେଷ ଭାବରେ ଆଜି ଯଦି ଆପଣ ନିଜର ଜୀବନସାଥୀଙ୍କ ସହିତ ଆପଣଙ୍କର ଭାବନାକୁ ବାଣ୍ଟିବେ, ତେବେ ପାରସ୍ପରିକ ସମ୍ପର୍କ ମଜବୁତ ହେବ ଏବଂ ଦୁହିଁଙ୍କ ଭିତରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର, ଆଜି ଆପଣ ଭଗବାନ ଗଣେଶଙ୍କ ସମ୍ମୁଖରେ ଘିଅ ଦୀପ ଜାଳି ପୂଜା କରନ୍ତୁ ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହି ପ୍ରତିକାର ଆଜି ଆପଣଙ୍କୁ ଶାନ୍ତି ଏବଂ ସଫଳତା ଉଭୟ ପ୍ରଦାନ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।